ଭାଇ ଭାଇ ଭାଇ, ଏ ଭାଇ ରେ ଭାଇ, ଇ ଭାଇ ଖସିଲା, ଭାଇ ଖସିଲା। ଦେଖ, ସଙ୍ଗେ ସଙ୍ଗେ କହୁ କହୁ କା ଖସିଲା ଭାଇ। ଏଠି ବହୁତ ରିସ୍କ ଅଛି ରେ ଭାଇ, ପଳେଇବା। ଦେଖନ୍ତୁ, ପୁରା ହଣ୍ଟେଡ୍ ହେଇଯାଇଛି, ହଣ୍ଟେଡ୍ ପ୍ଲେସ୍ ଭଳିଆ। ଏ ଘର ଭାଙ୍ଗିଗଲାଣି ପୁରା, ତାଜା ଫାଜା ସବୁ ଭାଙ୍ଗିଗଲାଣି, କେତେବେଳେ ଗଡ଼ିବ ଠିକ୍ ନାହିଁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଥିଲି, ଦେଖନ୍ତୁ, ଗୋଟେ ଗାଁକୁ ଆସିଥିଲି। ଏ ଗାଁରେ କେହି ଲୋକ ନାହାନ୍ତି। ଘର ଯେମିତିକି ସେମିତି ଅଛି, କେହି ଗୋଟେ ଲୋକ ନାହାନ୍ତି। ଦେଖିଲେ ପୁରା ମାନେ ମନ ଖରାପ ହେଇଯାଉଛି। କ'ଣ ପାଇଁ, କ'ଣ ପାଇଁ ଏଠି ଲୋକ ରହୁନାହାନ୍ତି? ଚାଲନ୍ତୁ ଦେଖିବା। ଟୋଟାଲ କେହି ବି ନାହାନ୍ତି ଏଠି। 100-200 ଘର ଅଛି, କିନ୍ତୁ ଗୋଟେ ଲୋକ ହିଁ ଏଠି ଆପଣ ପାଇବେନି। ଭାଇ ଦେଖନ୍ତୁ, କେଡ଼େ ସୁନ୍ଦର ଘର ହେଇଛି। ଦେଖିଲେ? ଦେଖନ୍ତୁ, କେଡ଼େ ସୁନ୍ଦର ଘର। ଦେଖନ୍ତୁ, ଲୋକମାନେ କେତେ ସୁନ୍ଦରର ଗୋଟେ ସ୍ୱପ୍ନର ଘର ତୋଳିଛନ୍ତି, ତାଙ୍କୁ ସବୁ ଛାଡ଼ିକି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ଆଉ ଗୋଟେ ଘର। ମାନେ ଦେଖନ୍ତୁ, ଏବେ ବି କହିବାକୁ ଗଲେ ଠାକୁର ଅଛନ୍ତି ଏଠି, ଫଟୋ ଦେଖନ୍ତୁ। ଦେଖିଲେ କଷ୍ଟ ଲାଗୁଛି, ପୂଜା ପାଉନାହାନ୍ତି, ଠାକୁର ଏଠି ଅଛନ୍ତି। ଦେଖନ୍ତୁ, ଘର ଦେଖନ୍ତୁ, ଦେଖିଲେ ପୁରା ଦୟା ଲାଗୁଛି। ଘର ଛାଡ଼ିକି ଯାଇଛନ୍ତି। ଏଠି ସବୁ ତାଙ୍କର ସବୁ ବନ୍ଧ ଫନ୍ଧ ଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ନେଇଛନ୍ତି। ଆଉ କ'ଣ କରିବା? ପ୍ରଶ୍ନ ଉଠୁଛି, ମଣିଷର ଜୀବନ ବଡ଼ ନା ଜୀବିକା ବଡ଼? ଲୋକମାନେ ଏଠି ଜୀବନ ବଡ଼ ଭାବିକି ଯାଇଛନ୍ତି। ସତ କଥା, ଜୀବନ ଥିଲେ ଏମିତି କେତେ ଘର କରିପାରିବେ। ଦେଖନ୍ତୁ, ଆହୁରି ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ଏଇଠି ତୁଳସୀ ଗଛ ପାଣି ନ ପାଇକି ମରିଯାଇଛି। ଦେଖନ୍ତୁ, ପୁରା କଲର, ନୂଆ କଲର ଫଲର ହେଇଛି ଘର। କ'ଣ କରିବା, କାହା ଘର ଏଠି ସବୁ। ଏଇ ଦେଖନ୍ତୁ, ଏଇ ସବୁ ହୋଲ୍ଡର ଫୋଲ୍ଡର ପଡ଼ିଛି। ଦେଖନ୍ତୁ, ଏଇଠି ସାଇବାବାଙ୍କର ଫଟୋ ଲାଗିଛି, ଇଲେକ୍ଟ୍ରିକ୍ ବୋର୍ଡ଼, ଡୋର୍ ସ୍କ୍ରିନ୍ ସବୁ ଲାଗିଛି। ଲୋକ ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ଏଠି ପିଲାମାନଙ୍କର ସବୁ ପଡ଼ିଛି କାଗଜପତ୍ର। ଭାଇ, ଦେଖିଲେ ମାନେ ଗୋଟେ ଦେଖନ୍ତୁ, ଏସବୁ କେଉଁ ପିଲାର ପାଠ ପଢ଼ା ଏସବୁ ଜିନିଷ। ଏଠି ଠାକୁର ଲାଗିଛନ୍ତି। ଘର ପୁରା ମାନେ ପୁରା ହଣ୍ଟେଡ଼ ଭାଇ। ଏଇଠି ପୂଜା ଘର, ଏଠି ଗୋଟେ ପୁରା ଅନ୍ଧାର। ଛୁଆଙ୍କର ଏଠି ଖେଳଣା ସବୁ ପଡ଼ିଛି। ଏଠି ପୂଜା ଘର, ଠାକୁର ଆଉ ପୂଜା ପାଉନାହାନ୍ତି। କ'ଣ କରିବେ? ଲୋକ ସବୁ ଏସବୁ ଛାଡ଼ିକି ଯାଇଛନ୍ତି। ଦୁନିଆ ଘର ଏମିତି ଅଛି। ଦେଖନ୍ତୁ, ଦୁନିଆ ଘର ଏମିତି ପଡ଼ିଛି, କେହି ନାହାନ୍ତି ଲୋକ, କେହି ଲୋକ ନାହାନ୍ତି। ଦେଖନ୍ତୁ, କେହି ଲୋକ ନାହାନ୍ତି। ଇଏ ଗୋଟେ ଘର, ମୋତେ ଲାଗୁଛି ଏ ଘରଟା ଗୋଟେ ଯେମିତି ଗୋଟେ ଗାଁ ଭିତରେ ଯେମିତି ଗୋଟେ ଥାଏନି, ଯେଉଁ ଗୋଟେ ଦୋକାନ ଘର। ମୁଁ ଭାବୁଛି ଏଇଟା, ମୋତେ ଲାଗୁଛି କି ଯେମିତି ଏଇଟା ଗୋଟେ ଦୋକାନ ଘର ଥିଲା ଭଳିଆ। କିଏ ଗୋଟେ ଦୋକାନ ଘର କରିଥିଲେ, ତାକୁ ସବୁ ଛାଡ଼ିକି ଯାଇଛନ୍ତି। ଦେଖନ୍ତୁ, କେହି ନାହାନ୍ତି। ଦେଖନ୍ତୁ, କେହି ନାହାନ୍ତି। ସବୁ ଘର ଦ୍ୱାର ପଡ଼ିଛି, ସବୁ ଛାଡ଼ି ଛୁଡ଼ିକି ଯାଇଛନ୍ତି। ଏଠି ଦେଖନ୍ତୁ, ଏଠି ସୋଫା ବି ପଡ଼ିଛି ରେ ଭାଇ, ସୋଫା ପଡ଼ିଛି। ମୋତେ ଲାଗୁଛି ଏଠି କି ଦୁର୍ବୃତ୍ତମାନେ ଆସୁଛନ୍ତି। ଏଠି ଦେଖନ୍ତୁ, ମଦ ବି ପିଇଛନ୍ତି। ଏଇଠି ସବୁ କାଚ ଫାଚ ଭାଙ୍ଗି ଯାଇଛନ୍ତି ଭାଇ। ଦେଖୁନା, ମାନେ କ'ଣ କହିବ, ଏଭଳିଆ ଘର, ଲୋକଙ୍କୁ ଘର ମିଳୁନି, ଲୋକ ଏଠି ଘର ଛାଡ଼ିକି ଯାଉଛନ୍ତି ବାଧ୍ୟରେ। ଏଇ ସେଠି ଏଠି କ'ଣ ସବୁ ଲୁହା ଲକଡ଼ ସବୁ ଅଛି, କାର ରଖିଦେଇକି ଯାଇଛନ୍ତି ଆଉ ନେଇନାହାନ୍ତି। ଆଉ କବାଟଟେ, ଆଉ ଏଠି ଲୁହା ଫ୍ୟାନରେ ଏଠି ଉଳିଛି, ଏଠି ବୋର୍ଡ଼ ଉଳିଛି, ଏଠି କାହାର ଗୋଟେ ଫଟୋ ସବୁ ଅଛି। ଏଇଟା ଦେଖିଲା ବେଳକୁ ଗୋଟେ ମାନେ ଅବାଗିଆ ଲାଗୁଛି। ମୁଁ ଶୁଣିଲି ଯେ ଏଠି ସରକାର ପ୍ରଶାସନ ଏମାନଙ୍କୁ ମାନେ ଏଠୁ ବାହାର କରିଦେଇଛି। ବାହାର କରିବାର କାରଣ କ'ଣ ଜାଣିଛନ୍ତି? ବାହାର କରିବାର କାରଣ ହେଲା ଏଇ ଗାଁଟା, ତା ପଛରେ ସମୁଦ୍ର। ଦେଖନ୍ତୁ ଆପଣ, ଦେଖନ୍ତୁ, ଏଇଠି ସମୁଦ୍ର, ଗାଁର ପଛରେ ସମୁଦ୍ର। ସମୁଦ୍ର ବହୁତ ଦୂରରେ ଥିଲା। ଏଇ କିଛି ଦିନ ହବ ଏଇଟା ସବୁ କୂଳ ଖାଇ ଖାଇକା ଖାଇ ଖାଇକା ଏ ଘର ଗୁଡ଼ାକ ସବୁ ଖାଇଯାଇଛି। ଦେଖନ୍ତୁ, ବାବା, ଡର ଲାଗୁଛି, କେତେବେଳେ ଭୁଷୁଡ଼ି ଯିବ ଭାଇ। ଦେଖନ୍ତୁ, ଗୋଟେ ଘର ଦେଖ, ଏ ଘର ଭାଙ୍ଗିଗଲାଣି ପୁରା, ତାଜା ଫାଜା ସବୁ ଭାଙ୍ଗିଗଲାଣି, କେତେବେଳେ ଗଡ଼ିବ ଠିକ୍ ନାହିଁ। ଦେଖନ୍ତୁ, ପଛପଟେ ସମୁଦ୍ର, ସମୁଦ୍ର କୂଳ ଲଙ୍ଗି ଲଙ୍ଗିକା ଘର ସବୁ ଭାଙ୍ଗି ଦେଇ ସାରିଲାଣି। ଇଏ ଗୋଟେ ଦେଖ, ପୁରା ମାନେ ପୁରା ଟାଇଲ ଫାଇଲ ଲଗେଇକି ଘର କରିଥିଲେ, ସବୁ ଛାଡ଼ି ଛୁଡ଼ି ଦେଇକି ଯାଇଛନ୍ତି। ଦେଖ, ଛୋଟ ଘରଟେ, ମତେ ଲାଗୁଛି ଏଇଟା ବଡ଼ ଘର ଥିଲା, ମାନେ ଭାଙ୍ଗି ଭୁଙ୍ଗିକି ଆଉ ଅଳ୍ପ ବଞ୍ଚିଛି। ଆଉ ମାନେ ସବୁ ତ ଏବେ ଲମ୍ବା ଘର ଗୁଡାକ ଦେଖିଲେ ଆମେ, ଏଇଟା ବି ଲମ୍ବା ଘର ଥିବ, ଭାଙ୍ଗି ଯାଇଛି। ଖାଲି ଏଇଠି ଦେଖନ୍ତୁ ଗୋଟିଏ ଘର ଅଛି, ବାକି ଆଉ ସବୁ ଘର ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ, ଇଏ ଘର ଗୋଟେ ଘର ଦେଖନ୍ତୁ ଭାଇ, ପୁରା ହଣ୍ଟେଡ୍ ହେଇଛି। ଦେଖନ୍ତୁ, କୂଳ କେମିତି ଖାଇଛି ଦେଖନ୍ତୁ। ଏଇଠି ଦେଖ, କୂଳ ସବୁ ଖାଉଛି କେମିତି ଦେଖନ୍ତୁ। ଏଇ ସବୁ ଘର ଥିଲା, ଏ ଘର ଗୁଡ଼ାକ ସବୁ ଭାଙ୍ଗିକି ଦେଖ ସିଆଡ଼େ ସବୁ ଯାଇଛି। ଏଠୁ ଗୋଟେ ଘର ଟୋଟାଲ ସମ୍ପୂର୍ଣ୍ଣ ପଳେଇଲାଣି। ଟୋଟାଲ ଆପଣ ଯଦି ଅନେଇବେ, ପୁରା ଏଇ 1 କିଲୋମିଟର ପର୍ଯ୍ୟନ୍ତ ସବୁ ଘର ଥିଲା, ସବୁ ଗୁଡ଼ା ଭାଙ୍ଗି ଯାଇଛି। ଦେଖନ୍ତୁ, ସବୁ ଭାଙ୍ଗି ଭାଙ୍ଗିକା ଯାଉଛି। କ'ଣ କରିବା, ଗାଁଟା ଆଉ ଗାଁ ହେଇକି ନାହିଁ। ପ୍ରକୃତି ପାଖରେ ସମସ୍ତେ ଏଠି ହାର ମାନିଛନ୍ତି। କ'ଣ କରିବା, ଜୀବନ ଥିଲେ ବହୁତ ଘର କରିପାରିବା। ତ ଜୀବନକୁ ବଞ୍ଚେଇବାକୁ ଯାଇକି ଲୋକ ଏଠୁ ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଘର ଏଇଟା। କିଛି ଦୁର୍ବୃତ୍ତ ମୁଁ ଭାବୁଛି ଏଠିକି ଆସୁଛନ୍ତି, ମଦ ଫଦ ପିଇକି ଏଠି ଭାଙ୍ଗି ଦେଇକି ପଳଉଛନ୍ତି।
କ'ଣ କରିବ ଆଉ? ଆଉ ତ କେହି ଗାଁ ନାହିଁ। ଗାଁରେ ସିନା କ'ଣ କିଏ ଥିଲେ କିଏ କ'ଣ କହିବ। ମୁଁ ଭାବୁଛି ଏଇଟା ଦେଖ, ଏଇଟା ଗୋଟେ ଗାଁର ମଝିଟା ଦେଖ, ସେଠୁ ଆସିବ ଗାଁର ଏଣ୍ଟ୍ରିଟା ଏଠି, ଏଇଟା ଲାଷ୍ଟ ପର୍ଯ୍ୟନ୍ତ। ଏଇ ଜାଗାଟା ମୁଁ ଭାବୁଛି ତାଙ୍କର ସବୁ ଗୋଟେ ପିଣ୍ଡି ଥାଏ ଗୋଟେ ଗାଁ ମାନଙ୍କରେ। ଏଇ ପିଣ୍ଡିରେ ସବୁ ଲୋକ ଆସିକି ସନ୍ଧ୍ୟାବେଳେ ବସୁଥିବେ, ମଜା ଲାଗୁଥିବ ସେ ସମୟରେ। ଆଜି ସେ ଜିନିଷ ନାହିଁ। ଦେଖନ୍ତୁ, ଏଇଠି ଚଉରା ସେମିତି ହେଇକି ପଡ଼ିଛି। ଛୁଆ କିଏ ଗୋଟେ ଜ୍ୟାମିତି ଫ୍ୟାମିତି କରୁଥିଲା, ପକେଇ ଦେଇଯାଇଛି। ଏ ସେ ଭିତରେ ଆହୁରି ବହୁତ ଘର ଅଛି। ମୁଁ ଭାବୁଛି ବର୍ଷେ 2 ବର୍ଷ ହେଲା ଏଇଟା ବନ୍ଦ ହେଇଯାଇଛି ଏଇଟା। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଘର ଦେଖନ୍ତୁ, ଇଏ ଗୋଟେ ଘର ଭାଙ୍ଗି ଭାଙ୍ଗି ଆଇଲାଣି। କେତେବେଳେ କ'ଣ ହବ କହିହେବନି। ଯିବାଟା ବୋକାମି, ଭାଙ୍ଗିଯିବ କେତେବେଳେ, ଗଡ଼ିଯିବ କହିହେବନି। ଇଏ ବି ପୁରା ଚକାଚକ ଘର ହେଇଛି, ଘରେ କେହି ନାହାନ୍ତି। ଦେଖନ୍ତୁ, ଇଏ ପୁରା ଷ୍ଟ୍ରଙ୍ଗ ଘର। ଦେଖନ୍ତୁ, କେହି ନାହାନ୍ତି ଘରେ। ପାରା ବାବାରି, ପୁରା ହଣ୍ଟେଡ୍ ଲାଗୁଛି। ଜାଲ ଫାଲ ଦେଖନ୍ତୁ, ଲୋକ ଏଠି ଜାଲ ଫାଲ ରଖିଛନ୍ତି, ଏବେ ପାରା ଫାରା ଶୋଇବେ। ଏଇଠି ଖାଲି ଗୋଟେ ଘରେ କବାଟ ଲାଗିଛି। ମୋତେ ଲାଗୁଛି ଏଗୁଡ଼ାକ ବୋଧେ ମାଛ ଫାଛ ଧରନ୍ତି ଏଥିରେ ବୋଧେ କ'ଣ। ଏଇ ଦେଖ, ବୋର୍ଡ଼ ଫୋର୍ଡ଼ ଯେମିତି କି ସେମିତି ଭାଇ। ଏଠି କିଏ ଗୋଟେ ଲୁଣ ଫୁଣ ଏଠି ପକେଇଛି। କବାଟ ଫବାଟ ଏଇଟା ନେଇନାହାନ୍ତି, ଆଉ ବାକି ତ ସବୁ ନେଇଯାଇଛନ୍ତି ସବୁ ଘରେ। ଏଇଟା ଠାକୁର ଘର, ସମସ୍ତଙ୍କର ଏମିତି ଠାକୁର ଘର ଅଛି। ଚୁଲି ଗୋଟେ ଥୁଆ ହେଇଛି, ଦେଖ, ଚୁଲି ଥୁଆ ହେଇଛି। କବାଟ ବାହାର କରିକି ରଖିଛନ୍ତି, କିଏ ନେବେ ବୋଧେ। ଆଉ ଏମିତିଆ ଘରକୁ ଛାଡ଼ିକି ଲୋକ ବି ଗଲେ, କ'ଣ କରିବେ, ବାଧ୍ୟ। ବଢ଼ିଆ ଘରଟେ ହେଇଛି ନା ରେ? ବଢ଼ିଆ ଘରଟେ ହେଇଛି।
ଘର ମାନେ ସବୁ ଏକ ନମ୍ବର ଡିଜାଇନ ରେ ହେଇଛି।
ଦେଖ। ହଁ ରେ।
ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, କେତେ ପରିଶ୍ରମ, ନିଜର ଜୀବନ ସାରାର ମେହନତ, ସେଭିଂ ଲଗେଇକି ଏମିତି ଲୋକ ଘର କରିଥିଲେ, ଆଉ ଆଜି ସେ ଘରେ ରହିବା ପାଇଁ ବାଧ୍ୟ, ସେମାନେ ନ ରହିବା ପାଇଁ ବାଧ୍ୟ।
ଲୋକ ବାଧ୍ୟ।
କଣ କରିବେ?
ମେନ୍ କଥା ହେଲା, ଏଠି କଥା ଉଠୁଛି, ଜୀବନ ବଡ଼ ନା ଜୀବିକା ବଡ଼?
ଜୀବନ ଜୀବିକା ସବୁ ବଡ, କିନ୍ତୁ ସବୁଠୁ ବଡ ହଉଛି ପ୍ରକୃତି।
ପ୍ରକୃତି।
ସୃଷ୍ଟିକର୍ତ୍ତା ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ଆଗରେ କିଛି ବି ବଡ ନୁହେଁ।
କିଛି ବଡ଼ ନୁହଁ।
ପ୍ରକୃତି ଆଗରେ କିଛି ନୁହଁ। ନିଆଁ, ପାଣି, ପବନ ଯିଏ କହିଛନ୍ତି ସେ ଭୁଲ କହିନାହାନ୍ତି। କେବଳ ସମୁଦ୍ର ପାଇଁ ଆଜି ଏ ଗାଁ ଶୂନ୍ୟ, କେବଳ ସମୁଦ୍ର ପାଇଁ। ଏଠି ତ ଲୋକ ରହିପାରିବେନି। ଚାନ୍ସ ନାହିଁ ରହିବାର।
ନା ରହିବ କ'ଣ?
କେମିତି ଆଉ?
ମୁଁ ସେଇ କଥା କହୁଛି। ଲୋକ ଏଠି ଜୀବିକାକୁ ଛାଡ଼ିକି ଏଇ ଜୀବନକୁ ବଞ୍ଚେଇକି ଯାଇଛନ୍ତି।
ଯାଇଛନ୍ତି। ଜୀବିକା ତ ସମୁଦ୍ର।
ସମୁଦ୍ର।
ମାଛ ଧରା ତ ତାଙ୍କ ଜୀବିକା।
ସେଇ କଥା କହୁଛି।
ବୁଝିପାରିଲ? କିନ୍ତୁ ମେନ୍ କଥା ହଉଛି
ଦେଖିଲୁ, ଏଇଟା ସବୁଠୁ ଗାଁ ଭିତରେ ଏଇଟା ବଢିଆ ଲାଗୁଛି ଏ ଘରଟା।
ସବୁଠୁ ସୁନ୍ଦର ଲାଗୁଛି ଏଇ ଘରଟା ମତେ।
ଏଇ ଘରଟା। ଓ ଭାଇ, ଘର ଭିତରକୁ ଟିକେ ଯିବା। ଭାଇ ଦେଖ, ଏଇଟା ଛାତ ଉପରକୁ ବି ଯାଇ ହବ। ଦେଖନ୍ତୁ, ଛାତ ଉପରକୁ ଟିକେ ଯିବା ଆଉ ଦେଖିବା। ବାବା, ରିସ୍କ ରହୁଛି, କ'ଣ କରିବା, ଲୋକଙ୍କୁ ତ ଦେଖିବା ନା। ଦେଖ, ଟୋଟାଲ ଗାଁଟା ପୁରା ଦେଖାଯାଉଛି ଏଇଠି। ଦେଖ, ଟୋଟାଲ ପୁରା ଗାଁଟା ପୁରା ଏଠୁ ଗାଁ ସବୁ ଦେଖାଯାଉଛି। ଲୋକ ଶୂନ୍ୟ ଗାଁ, ମାନେ କେହି ନାହାନ୍ତି। ଦେଖ, ସେପଟେ ସମୁଦ୍ର। ଚାଲ ଯିବା। ବେଲନା ବାଡ଼ି ଗାଁରେ ପଡ଼ିଛି, ବେଲନା ବାଡ଼ି ଘଣ୍ଟା କିଏ ସବୁ ଆସିକି ଏଠି ଭାଙ୍ଗି ଭୁଙ୍ଗି କରୁଛନ୍ତି। ଆଉ ସବୁ ଘର ଯେତେଟି ଗାଁରେ ଅଛି ଘର ସବୁଗୁଡ଼ାକ ଏକା ଦେଖିବାକୁ। ଏଠି ଦେଖନ୍ତୁ, ସବୁ ଏଠି ମଶାରୀ ଫସାରୀ, ଏଠି ଦୁନିଆ ତାଙ୍କର ସବୁ ଝୁଡ଼ି ଫୁଡ଼ି ସବୁ ରଖିଛନ୍ତି ଏଠି। ଏଠି ଦିନ ଥିଲା ଛୁଆମାନଙ୍କର ହୋ ହା, ବାପା ବୋଉ ସମସ୍ତଙ୍କର ଏଠି ଝଗଡ଼ା କଜିଆ ଝଗଡ଼ା ସବୁ ଏଠି ଚାଲିଥିବ, କିନ୍ତୁ ଆଜି କିଛି ନାହିଁ, ପୁରା ଶୂନ୍ୟ। ଦେଖ, ପୁରା ଶୂନଶାନ। ନା ଆଜି ଏଠି କେହି ଖେଳୁଛି, ନା କୁକୁର ଭୁକୁଛି, କେହି ନାହିଁ, ପୁରା ଶୂନ। ଏଇ ଗାଁକୁ ଆଉ ଗାଁକୁ କ'ଣ କହିହବ, ମଶାଣି ମଶାଣି ପାଲଟି। ଏଇଟା ବୋଧେ ମୁଁ ଭାବୁଛି ଏଇଟା ଫାଙ୍କା ପ୍ଲଟଟା, ଏଇଠି ଘର ଫର ନଥିଲା। ଏଇଠି ଦେଖ, ଏଠି ଘର ସବୁ ହେଇଛି। ଦେଖ, ତାଙ୍କର ହଉଛି ସାଇକ୍ଲୋନ ସେଲ୍ଟର ନା, 2001ରେ ତିଆରି ହେଇଛି। ଫାଙ୍କା ପଡ଼ିଛି, ପୁରା ଫାଙ୍କା ପଡ଼ିଛି। ଦେଖନ୍ତୁ, ଉପରକୁ ଟିକେ ଯିବା ଦେଖିବା। ଏ ଭାଇ ଦେଖନ୍ତୁ, ଏଇଟା ହେଉଛନ୍ତି ତାଙ୍କର ବାତ୍ୟା ସ୍ଥଳୀ। ଏଠି ଗାଁରେ ଯେତେବେଳେ ବାତ୍ୟା ଫାତ୍ୟା ହୁଏ, ଏଇ ଜାଗାକୁ ପଳେଇ ଆସନ୍ତି ସବୁ, ସବୁ ଉପରକୁ ଆସନ୍ତି। ଆଉ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେଡ଼େ ବଡ଼ ଏରିଆ ହେଇ। ଦେଖନ୍ତୁ, ପୁରା ହଣ୍ଟେଡ୍ ହେଇଯାଇଛି, ହଣ୍ଟେଡ୍ ପ୍ଲେସ୍ ଭଳିଆ। ଏଇଟା ଲାଗୁଛି ତାଙ୍କର ମନ୍ଦିର ବୋଧେ, ଏଇଟା ସାଇବାବାଙ୍କ ମନ୍ଦିର। ହଁ, ଏଇଠି ଲେଖା ହେଇଛି ଏଠି ପୋଡ଼ମପେଟା ଭଜନ ମଣ୍ଡଳୀ, ନଭେମ୍ବର 2024। ତାମାନେ ଏଠୁ 3 ବର୍ଷ ହେଲା ଏଠି ଲୋକ ଆସୁନାହାନ୍ତି। ହଁ, ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି। କେତେ ସୁନ୍ଦର ଜାଗା। ତାଲା ମରା ହେଇଛି। ଏଇପଟେ ତଳକୁ ଯାଇକି ସମୁଦ୍ର ପାଖକୁ ଯାଇ ହବ ଆଉ। ବଢ଼ିଆ ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ବର୍ତ୍ତମାନ ଆମେ ଟିକେ ତଳକୁ ଯିବାକୁ ଚାହିଁବା, ରିସ୍କ ରହୁଛି। ସମୁଦ୍ର ପାଖକୁ ଆସିଲା ପରେ ଦେଖନ୍ତୁ ତଳୁ କେମିତି ଗାଁଟା ଦେଖାଯାଉଛି। ଏ ଗାଁଟା ପୁରା ଏପର୍ଯ୍ୟନ୍ତ ଥିଲା, ଏଇଟା ସବୁ ଖାଇଯାଇଛି ଏବେ। ଏ ଛୁଆଙ୍କୁ ପଚାରୁଥିଲି, ସେ କହୁଥିଲେ ଏଇଟା ବହୁତ ବଡ଼ ଗାଁଟେ ଥିଲା, ସମୁଦ୍ର ସବୁ ଖାଇ ଦେଇଛି। ଦେଖ, କିଛି ନାହିଁ ଆଉ। ଏସବୁ ଗାଁ ପିଲା ବୁଲିବାକୁ ଆସିଥିଲେ, ସିଏ ଏବେ ଆଉ ସେପଟେ ରହୁଛନ୍ତି, ଏପଟେ ଆଉ କେହି ରହୁନାହାନ୍ତି। କେମିତିଆ ହେଇଛି ଦେଖନ୍ତୁ, ପୁରା ଗଳିଗଲାଣି, କେତେବେଳେ ଗଳିଯିବ ଠିକ୍ ନାହିଁ। ଭାଇ, ଏଠି ରହିବାଟା ରିସ୍କି, କେତେବେଳେ ଗଳି ପଡ଼ିବ ଇଏ। ସବୁ ଘର ଦ୍ୱାର ଭାଙ୍ଗିକି ପୁରା ମାନେ ଆଉ କିଛି ନାହିଁ। ହଁ, ଭାଇ, ଏଇ ଭାଇ, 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 ଏ ଭାଇ ରେ ଭାଇ, ଇ ଭାଇ ଖସିଲା, ଭାଇ ଖସିଲା, ଦେଖ ସଙ୍ଗେ ସଙ୍ଗେ କହୁ କହୁ କା ଖସିଲା ଭାଇ। ଏଠି ବହୁତ ରିସ୍କ ଅଛି ରେ ଭାଇ, ପଳେଇବା। ତେବେ ଆପଣ ଦେଖିଲେ, ଆପଣ ଭାବୁଛି ଏଇଟା 3-4 ବର୍ଷ ହବ ଏସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ବହୁତ ତ ବନ୍ୟା ବାତ୍ୟା ଆସୁଛି, ତା ଭିତରେ କିଛି ଗୋଟେ ଇନସିଡେଣ୍ଟ ହେଇଥିବ, ଯାହାଫଳରେ କି ସରକାର ୟାଙ୍କୁ ବାହାର କରିଦେଇଛି, ଟୋଟାଲ ସମସ୍ତଙ୍କୁ ବାହାର କରିଦେଇଛି, ଅଲଗା ଆଡ଼କୁ ସ୍ଥାନାନ୍ତରିତ କରିଥିବେ। ତ ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, କିଛି ତ କରିପାରିବାନି, କାହିଁକିନା ଏଠି ପ୍ରକୃତି ଆଗରେ ସମସ୍ତେ ହାର ମାନନ୍ତି। ତ ଇଏ କିଛି ଥିଲା ଓଡ଼ିଶାର ଗୋଟେ ଗାଁରେ, ଯାହାକି ପୁରା ଜନଶୂନ୍ୟ ଗାଁ, ପୁରା ହଣ୍ଟେଡ୍ ପ୍ଲେସ୍ ଭଳିଆ ହେଇଛି। ତ ଆପଣଙ୍କୁ ଦେଖେଇଲି, ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁ ଭିତରେ ବାଇକ୍ ଚଲେଇକି ଯାଉଛୁ ଆଉ ଇଏ ସବୁ ରାସ୍ତାରେ ବି ଦିନେ ଏମିତି ଲୋକମାନେ ବାଇକ୍ରେ ବୁଲୁଥିଲେ, ନୁହେଁ ସୌରଭ?
ହଁ।
କିନ୍ତୁ ଆଜି ଦେଖନ୍ତୁ, କେହି ବି ନାହାନ୍ତି, ସବୁ ଘର ଖାଲି ଅଛି।